କାରଣ କାମ ଲାଗୁଛି ବୋଲି ଏଇଟା ତାଲା ପକା ହେଇଯାଉଛି। ବାଡ଼ିରେ ଜାଗା ଆସୁଛନ୍ତି କାମ କରିବା ପାଇଁ। ଆରେ, ମୁଁ ଟୋପା ଲଗେଇନି ଆଜି।
ନାଇଁ ତ। ଉଠ। ପୋଛିବ କି ସବୁ?
ନା, ପୋଛି ହେଇନି। ଆଜି କ'ଣ ବୁଧବାର ପୋଛିଛି। ୱାସିଂ ମେସିନ୍ ଲାଗିଛି ଦେଖ, ଇଆଡ଼ୁ ୱାସିଂ ମେସିନ୍ ଲାଗିଛି। ହଉନି କଣ? ଆଗକୁ କର। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। Welcome back to my channel Bharati Odia blog. ବସି ପଡ଼ିଛି ଏ ଟୋପା ଲଗା। କାଇଁ ଖୋଲିଲୁ? କାଇଁ ବାଇ କର। ଉପରେ ଏଇଟା ଦେଖୁଛି ନା।
ଆମେ ତଳରୁ ପାଣି ଧରି ଆଉଛନ୍ତି।
ପାଣି ଧରିକି ଆସିବାକୁ ପଡୁଛି। ତଳେ କୂଅ ଅଛି।
ତଳେ କୂଅ ଅଛି ହେଲେ ସେଥିପାଇଁ ପାଣି ଧରି ଯାଉଛନ୍ତି। ଏଠି ପାଇପରେ ଡାଇରେକ୍ଟ ପାଣି ଯା ହଉନି, ପାଇପ୍ ଯା ହଉନି। ତଳରୁ ପାଣି ଧରିକି ଆଇକିରି ଏଠି ପୂଜା କରୁଛନ୍ତି।
ଟିଫିନରେ ପାଣି ଆଣିଛୁ। ସବୁଦିନ ତଳ ଘର ଗୁଡ଼ାକ ଦେଖାଉଥିଲା, ଆଜି ଉପର ଘର। ପାଣିଟା କେମିତି ଯିବ?
ସେ ଅଖାଡ଼ି ନେଇଯାଅ। ଚପଲଟା କାଢି ଦେଇଥିବ। ହଁ ବାବା।
ଏବେ ତ ତିନି ତାଲା ଉପର ପାଇପ୍ ହେଲା, ସବୁ ଫିଟିଂ କରିବାକୁ ଆସିଛନ୍ତି। ବାଥରୁମ୍ର ପାଇପ୍ ହେଲା, ମନ ପଡ଼ିଲେ କିଏ କେତେବେଳେ ଆସୁଛନ୍ତି ଏମିତି। ଆଉ ଆସିଥିବ ଉପରକୁ, ଫିଟିଂ ନ କଲେ ହେବ କି ପାଇପ୍ ଯାକ? ଚୁଣୁ ଖେଳ ଖେଳୁଛି। ସବୁ ଜାଗା ଶୁଖିଛି, ଦେଖିକି।
13ଟା।
ସେଟା କଣ କ୍ଲିପ୍ ଦିଆହେଇଛି?
ସେଟା 9, 10, 11।
ଆଉ କେତେ କ୍ଲିପ୍ ଦିଆହେଇନି ନେ। ଆଉ କେତେ କ୍ଲିପ୍ ଦିଆହେଇନି ପଡ। କିଏ ହେଇଗଲା କାମ? ଧରିକି ଚାଲେ। ସବୁ ଯାକ ଶୁଖିଛି।
ଏବେ ଲାଗିଗଲା ଆକ୍ୱାଗାର୍ଡ଼, ପାଇପ୍ ଫାଇପ୍ ସବୁ ଲାଗିଗଲା। ଏଠି ହେଲେ ସେମିତି ପାଇପ୍ ଲାଗିଗଲା। ପାଣି ପଡ଼ିଲା ସିଧା ତଳକୁ ଯିବ। ସବୁ ଲାଗିଗଲାଣି, ସବୁ ଫିଟିଂ ହେଇଗଲା। ସବୁ ଫିଟିଂ ହେଇଗଲା। ଏଇଟା ବି ଲାଗିଗଲା, ଏଇଟା ଲାଗିନଥିଲା, ଏଇଟା ମେସିନ୍ ବସିବ, ଏଇଟା ବି ଲାଗିଗଲା। ସବୁ ଫିଟିଂ ଏବେ ହେଇଗଲା। ଆକ୍ୱାଗାର୍ଡ଼ ୱାସିଂ ମେସିନ୍ ତ ଫିଟିଂ ହେଇଗଲା। ଏଇଟା ଆକ୍ୱାଗାର୍ଡ଼ ଲାଗିଛି। କିଚେନ୍ ପାଇଁ ହେଲେ ପାଇପ୍ ଲାଗିନଥିଲା, ଏବେ ଲାଗିଲା। ଏ ଡାଇରେକ୍ଟ ପାଣିଟା ଆସୁନଥିଲା ଏବେ।
ସେଟା
ମଟରଟା ବନ୍ଦ କରିଦେଇକି ଆସୁଛି।
ଗୋଟେ ପରେ ଗୋଟେ ଅଲଗା।